ଏ ସଂସାରରେ ଶାନ୍ତି ଠାରୁ ତପସ୍ୟା ନାହିଁ, ଧୈର୍ଯ୍ୟ ଠାରୁ ସନ୍ତୋଷ ନାହିଁ, ଲୋଭ ଠାରୁ ପାତକ ନାହିଁ, ସତ୍ୟ ଦୟା ଠାରୁ ଧର୍ମ ନାହିଁ। ଏ ସମାଜର ନିଷ୍ଠୁର ମଣିଷ ଗୁଡାକ, ଏ ସମାଜର ନିଷ୍ଠୁର ମଣିଷ ଗୁଡାକ ମାନବିକତାକୁ ଭୁଲି କରୁଛନ୍ତି ଅନ୍ୟାୟ, ଅଧର୍ମ, ଧର୍ଷଣ, ଲୁଣ୍ଠନର ପାତକ। ହେ ଚକ୍ରଧାରୀ ଗିରିଧାରୀ, ଏ ସଂସାରର ମଣିଷମାନଙ୍କୁ ସଦ୍ବୁଦ୍ଧି ଦାନ କରି ଶାନ୍ତି ଦିଅ ପ୍ରଭୁ, ଶାନ୍ତି ଦିଅ, ଶାନ୍ତି ଦିଅ।
ଶୁଣୁଛି କଣ ସତ୍ୟ ପିତା?
ଆରେ ତାମ୍ର, କାହାଠାରୁ କଣ ଶୁଣିଛୁ ତାମ୍ର?
ଦୂତ ମୁଖରୁ ଶୁଣିଲି କୁରୁକ୍ଷେତ୍ର ରଣର ବିଜୟୀ ପାଣ୍ଡବେ କରନ୍ତି ଅଶ୍ୱମେଧ ଯଜ୍ଞ, ଛାଡ଼ିଛନ୍ତି ଅଶ୍ୱ କରୁଛି ପୃଥ୍ୱୀ ପରିକ୍ରମା।
ଅବଶ୍ୟ ତାହା ହୋଇଥିବ ସତ୍ୟରେ ତାମ୍ର। ପାଣ୍ଡବେ ଦୁଷ୍ଟ କୌରବମାନଙ୍କୁ ବିନାଶ କରି ଏ ବିଶ୍ୱରେ ବିଜୟୀ, କେହି ନ ଧରିବେ ତାଙ୍କ ଯଜ୍ଞ ଅଶ୍ୱକୁ।
କେହି ନ ଧରିଲେ ମଧ୍ୟ ମୁଁ ନିଶ୍ଚୟ ଧରିବି।
ଆରେ ନାଇଁ ତାମ୍ର, ନାଇଁ। ଆରେ ତାଙ୍କ ସାଥିରେ ଆସିଥିବେ ଦ୍ୱାରିକା ଭଗବାନ ଶ୍ରୀକୃଷ୍ଣ।
ମୁଁ ଜାଣିଛି ସେ ଭାରତ ସମୟରେ ନ ଧରିଲେ ଅସ୍ତ୍ର, ମାତ୍ର ଅର୍ଜୁନ ରଥରେ ଥିଲେ ସାରଥି।
ତାମ୍ର,
କାରଣ ଭଗବାନ ସମସ୍ତଙ୍କର, ଆମର ମଧ୍ୟ, ଏକା ପାଣ୍ଡବଙ୍କର ନୁହେଁ ପିତା।
ନାଇଁ ରେ ତାମ୍ର, ନାଇଁ। ପାଣ୍ଡବଙ୍କ ବିରୁଦ୍ଧରେ ଯିଏ ଉଠାଇବ ଅସ୍ତ୍ର, ବେଲାଳ ସେନ ପରି ଗୁପ୍ତ ରହି କାଟିଦେବେ ଚକ୍ରରେ ତା ଶିର। କାରଣ ସେ ହେଉଛନ୍ତି ପାଣ୍ଡବଙ୍କର ବନ୍ଧୁ, ସଖା ମଧ୍ୟ।
କିନ୍ତୁ କ୍ଷତ୍ରିୟ ଧର୍ମେ ପ୍ରାଣ ଝାସିପାରେ ସମର ପ୍ରାଙ୍ଗଣେ, କିନ୍ତୁ ପଛ ଘୁଞ୍ଚା ଦେଇ ଶରଣ ପଶିବା ଅସମ୍ଭବ।
ଏ ତାମ୍ର,
ଯଦି ଆସିବେ ଆମ୍ଭର ରାଜ୍ୟକୁ, ମୁଁ ନିଶ୍ଚୟ ବାନ୍ଧିବି ସେ ପାଣ୍ଡବଙ୍କ ଅଶ୍ୱ। ଦେଖିବି ସେ ମହାରଥୀ ପାର୍ଥର କେତେ ଶକ୍ତି।
କଣ କହିଲୁ ତାମ୍ର? ସତେ ସେ ସୌଭାଗ୍ୟ ହୋଇବ ମୋହର, ପ୍ରଭୁଙ୍କର ପାଦରଜ ପଡ଼ିବ ମୋହର ରାଜ୍ୟରେ।
କିନ୍ତୁ ପିତା,
ସତେ ଆସିବେ ଠାକୁର ରାଜକୁ ମୋହର, ସତେ ଆସିବେ ଠାକୁର ରାଜକୁ ମୋହର। ବହୁଦିନ ଅଭିଳାଷ ପୂରିବ ସତର, ସତେ ଆସିବେ ଠାକୁର ରାଜକୁ ମୋହର। ସେବିବି ତାଙ୍କ ଚରଣ, ପଶିବି ମୁହିଁ ଶରଣ। ସେବିବି ତାଙ୍କ ଚରଣ, ପଶିବି ମୁହିଁ ଶରଣ। ବସାଇଣ ସିଂହାସନେ ପବିତ୍ର କରିବି ପୁର। ସତେ ଆସିବେ ଠାକୁର ରାଜକୁ ମୋହର। ଆହା ସେ ପଙ୍କଜ ମୁଖ ଦେଖି ଯିବ ସବୁ ଦୁଃଖ।
ପଙ୍କଜ ମୁଖ ଦେଖି ଯିବ ସବୁ ଦୁଃଖ, ଧନ୍ୟ ହେବି ଆରତରେ ମହିରେ ଜନମ ମୋର।
ପିତା, ତୁମର ରହିଛି ତାଙ୍କୁ ଦର୍ଶନାଭିଳାଷ।
ତାମ୍ର, ପାରିବୁ ପୁତ୍ର, ଥରେ ମତେ ତାଙ୍କୁ ଦର୍ଶନ କରାଇ କରିପାରିବୁ ମୋ ଜୀବନକୁ ଧନ୍ୟ?
ସତ୍ୟ ତବ ଚରଣେ ମୋହର, କଳ ବଳ କୌଶଳ ଧରି ଆଣିବି ସେ ଦ୍ୱାରିକା କେଶବ ତୁମ୍ଭର ନିକଟେ। ନିଶ୍ଚୟ ଦର୍ଶନ କରାଇବି ସେହି ଦ୍ୱାରିକା କେଶବ। ଏହା ମୋର ସତ୍ୟ, ସତ୍ୟ, ସତ୍ୟ।
କଣ କହିଲୁ ତାମ୍ର? ସତେ ସେ ସୌଭାଗ୍ୟ ହୋଇବ ମୋହର?
ଭାଇ ମୋର ଯଦୁନାଥ, ଆଉ ତୁମରି ପାଇଁ, ଆଉ ତୁମରି ପାଇଁ ବିଧବା ଭାଉଜ ମାଳିନୀର ହାତ ଧରିଲେ ମୋ ଶଙ୍କର।
ପ୍ରମଦା, କିନ୍ତୁ ଆମ ପାଇଁ ପ୍ରମଦା?
ହଁ, ତୁମରି ପାଇଁ, ତୁମରି ପାଇଁ ଧ୍ୱଂସ ହେଇଗଲା ମୋ ସୁନାର ସଂସାର, ଆଉ ଜଳିଗଲା ରାଜ୍ୟ ମୋହର।
ପ୍ରମଦା,
କିଛି ବି ନ ଭାବି ଅନ୍ତରରେ ତୁମ ବିଧବା କନ୍ୟାକୁ ପଠାଇଦେଲ ମୋ ଶଙ୍କର ସହିତ।
ପ୍ରମଦା,
ପିତା, ତୁମେ ଆଜି ଶାନ୍ତିରେ ରୁହ ପିତା। ମୋ ବଂଶକୁ ଧ୍ୱଂସ କରି ଆନନ୍ଦରେ ଖାଅ ଅନେକ ରାଜଭୋଗ।
ହେ ପ୍ରମଦା,
ମତେ କନ୍ଦାଇ ସବୁଦିନ ପାଇଁ ହସାଅ ତୁମର ବିଧବା କନ୍ୟା ମାଳିନୀ।
ନାଇଁ ପ୍ରମଦା, ନାଇଁ।
ଏହା ମୋର ଅଭିଶାପ ନୁହେଁ ପିତା।
ପ୍ରମଦା,
ଏ ହେଉଛି ମୋର ଆଶୀର୍ବାଦ।
ଆରେ,
ହଁ ପିତା, ଏ ହେଉଛି ପ୍ରମଦାର ଆଶୀର୍ବାଦ।
ଠିଆ ହୁଅ ପ୍ରମଦା। ଏ ରାଜା ଶିଖିଧ୍ୱଜ ଏତେ ନିଷ୍ଠୁର, ନିର୍ଦ୍ଦୟ, ସ୍ୱାର୍ଥପର ନୁହେଁ। ମୁଁ ଜଣେ ଶାନ୍ତିପ୍ରିୟ ବିଚାରକ ରାଜା। କୁହ ପ୍ରମଦା, କିଏ ତୁମକୁ ଦେଇଛି ଏତେ ଶାସ୍ତି? ମୁଁ ତାକୁ ଦେବି ଦଣ୍ଡ।
ପିତା,
କୁହ ପ୍ରମଦା, କିଏ ତୁମକୁ ସଂସାର ବନ୍ଧନରୁ ଛିନ୍ନ କରି ତୁମକୁ ଅନାଥିନୀ ସଜାଇ ଦେଇଛି? କୁହ ପ୍ରମଦା, କିଏ ସେ?
ତୁମେ ଶୁଣିବ ପିତା, ସେ ଅନ୍ୟ କେହି ନୁହନ୍ତି ପିତା, ତୁମର ଏହି ପୁତ୍ର ତାମ୍ରଧ୍ୱଜ।
ପ୍ରମଦା, ତାମ୍ର,
ହଁ ପିତା, ମୋ ମଥାର ସିନ୍ଦୁରକୁ ଛଡେଇ ନେଇ ଦେଲା ତୁମ ବିଧବା କନ୍ୟା ମାଳିନୀ ମଥାରେ।
ପିତା, ପ୍ରମଦା,
ହଁ ପିତା।
ତାମ୍ରଧ୍ୱଜ,
ପିତା,
ତତେ ଦେବି ମୁଁ ଆଜି ଦଣ୍ଡ।
ପିତା,
ହଁ, ଦେବି ଚରମ ଶାସ୍ତି।
ପିତା,
ଆଉ ତୋର ଶାସ୍ତି ବିଧାନ କଣ ଜାଣୁ ତାମ୍ର, ଜାଣୁ?
କଣ ପିତା?
ତୋର ଶାସ୍ତି ବିଧାନ ହେଉଛି, ତୁ ଏ ଅନାଥିନୀକୁ କରିବୁ ନିଜର।
ପିତା,
ତୁ ତାକୁ ସଂସାର ବନ୍ଧନରୁ ଛିନ୍ନ କରି ଲିଭାଇ ଦେଇଛୁ ତା ମଥାରେ ସିନ୍ଦୁର।
ପିତା,
ତେଣୁ ତୋତେ ଦେବାକୁ ହେବ ତା ମଥାରେ ସିନ୍ଦୁର।
ନାଇଁ।
ଏହା ତ ପିତାର।
ମତେ କେହି ମାର ନାହିଁ ରେ, ମତେ କେହି ମାର ନାହିଁ। ମୁଁ ପାଗଳି ନୁହେଁ ରେ, ମୁଁ କେବେ ହେଲେ ପାଗଳି ନୁହେଁ। ମତେ କେହି ମାର ନାହିଁ କେବେ।
ସମୁଦୁଣୀ, ତୁମେ?
ଏଇ ସମସ୍ତେ ଆସ ଆସ, ମୋ ପୁଅର ଆଜି ହେବ ବାହାଘର, ସମସ୍ତେ ଭୋଜି ଭାତ ଖାଇବ, ଆସ ସମସ୍ତେ।
ହଁ ସମୁଦୁଣୀ, ଆଜି ତୁମ କନ୍ୟା ପ୍ରମଦାର ବାହାଘର ମୋ ପୁତ୍ର ତାମ୍ରଧ୍ୱଜ ସହିତ।
ହଁ, ସମସ୍ତେ ଆସ। କଣ କହିଲ?
ରହିବ ଆଉ ଦେଖିବ, ଭୋଜି ମଧ୍ୟ ଖାଇବ।
କଣ କହିଲ?
ସମୁଦୁଣୀ।
ମୋ ପ୍ରମଦା?
ହଁ ସମୁଦୁଣୀ।
ନାଇଁ, ମୋ ପ୍ରମଦା ବୋଲି କେହି ନାହିଁ, ସେ ମରିଯାଇଛି, ସବୁଦିନ ପାଇଁ ମରିଯାଇଛି।
ମା, ତୁମେ କଣ କହୁଛ ମା?
ସମୁଦୁଣୀ।
ମୁଁ ପରା ତୁମ କନ୍ୟା ପ୍ରମଦା। ହଁ ମା, ମୁଁ ହେଉଛି ତୁମ କନ୍ୟା ପ୍ରମଦା।
ନାଇଁ, ତୁ ମୋ ପ୍ରମଦା ନୁହଁ, ମୋ ପ୍ରମଦା ମରିଯାଇଛି, ମରିଯାଇଛି।
ନାଇଁ ମା, ନାଇଁ ମା, ତୁମେ ସେମିତି କୁହ ନାହିଁ ମା। ମୁଁ ହେଉଛି ତୁମ କନ୍ୟା ପ୍ରମଦା। ମତେ ତମେ ଥରେ ଦେଖ ମା, ମୁଁ ତୁମ କନ୍ୟା ପ୍ରମଦା।
ହଁ ସମୁଦୁଣୀ, ଏହି ତୁମ କନ୍ୟା ପ୍ରମଦା। ଦେଖ ସମୁଦୁଣୀ, ଦେଖ ଥରେ।
ମତେ ଦେଖ ଥରେ ମା, ମୁଁ ହେଉଛି ତୁମ କନ୍ୟା ପ୍ରମଦା। ମା, ମା, ମା,
ଏ ପ୍ରମଦା
ମା,
ଜଳି ଯାଇ ଆସୁଛି ନିଆଁ ଜାଳିବ ସଂସାର ମା, ଜାଳିବ ସଂସାର ମା, ଜାଳିବ ସଂସାର। କାହିଁକି ଦେଲା କଷଣ ନିଷ୍ଠୁର ଦଇବ? ସବୁ ହେଲା ଛାରଖାର, ହେଲା ପୁର ମୋର ମା, ହେଲା ଛାରଖାର ମା, ହେଲା ଛାରଖାର। ଛାଡ଼ିଗଲା ପୁତ୍ର ମୋର ଦୁଃଖର ସାଗର, ଭାଙ୍ଗିଗଲା ଆଶା ମୋର, ହେଲା ଛାରଖାର ମା, ହେଲା ଛାରଖାର ମା, ହେଲା ଛାରଖାର।
ନା ସମୁଦୁଣୀ, ତୁମେ ଆଜିଠାରୁ ଆଉ କେଉଁଠିକୁ ଯିବନି। ତୁମେ ଆଜିଠାରୁ ରହିବ ତୁମ କନ୍ୟା ପ୍ରମଦାପୁରରେ। ଆଜି ତୁମ କନ୍ୟା ପ୍ରମଦା ସହିତ ମୋ ପୁତ୍ର ତାମ୍ରର ବାହାଘର। ଚାଲ ସମୁଦୁଣୀ, ବାହାଘରର ସକଳ କାର୍ଯ୍ୟ କରିବା ଆୟୋଜନ। ଚାଲ ସମୁଦୁଣୀ।